ଆଜି ଆମେ ଓଡ଼ିଶାର ଜଣେ ପ୍ରଖ୍ୟାତ ଜନନାୟକ, ଚଳଚଞ୍ଚଳ ରାଜନେତା, ଜଣେ ସଂଗ୍ରାମୀ ପୁରୁଷ, ସାରସ୍ୱତ ଜଗତର ଜଣେ ଆଧାର ପୁରୁଷ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇଙ୍କୁ ଆମେ ଅନ୍ତରଙ୍ଗ ଆଳାପରେ। ସାର୍ ନମସ୍କାର। ସାର୍, ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ କଥା ଜାଣିବାକୁ ଚାହିଁବି। ଆପଣଙ୍କର ଛାତ୍ର ଜୀବନ ଗୋଟେ ସଂଘର୍ଷମୟ ଜୀବନ ଥିଲା ଓ ଆନ୍ଦୋଳନପୂର୍ଣ୍ଣ ବି ଥିଲା। ଆପଣ ଛାତ୍ର ଆନ୍ଦୋଳନରେ ଥିଲେ, ଛାତ୍ର ନେତା ଥିଲେ ଓ କମ୍ୟୁନିଷ୍ଟ ଚିନ୍ତକ ଭାବରେ ଆପଣ ବହୁ ସମୟ କାମ କରିଛନ୍ତି। ଦୀନ ଦରିଦ୍ର ମେହନତି ମାନଙ୍କ ପାଇଁ ଆପଣ ଲଢ଼େଇ କରିଛନ୍ତି। ତେବେ ହଠାତ୍ ଆପଣ 1967 ମସିହାରେ ଜନକଂଗ୍ରେସ ପକ୍ଷରୁ ବିଧାୟକ ଭାବରେ ନିର୍ବାଚିତ ହେଲେ ଓ ଏପଟେ ଆପଣଙ୍କର କମ୍ୟୁନିଜିମ୍ ଚିନ୍ତାଧାରା ଭିତରେ ଥିବା ମଣିଷ ହଠାତ୍ ଗୋଟେ ଜନକଂଗ୍ରେସକୁ ପ୍ରବେଶ କରି ସେଥିରୁ ବିଧାୟକ ହେବାର ସ୍ୱପ୍ନ ଓ ପ୍ରେରଣା କେଉଁଠୁ ପାଇଲେ?
ଶୁଣନ୍ତୁ, ପ୍ରଥମେ କମ୍ୟୁନିଷ୍ଟ ଚିନ୍ତାଧାରାରେ ଯେ ବିଶ୍ୱାସ କରେ, ଯେଉଁଠି ଥାଉ ନା କାହିଁକି, ସେ କମ୍ୟୁନିଷ୍ଟ ଚିନ୍ତା ହିଁ ତାଙ୍କୁ ପ୍ରଭାବିତ କରି ରଖିବ। ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବା ମୋର ଧର୍ମ ଜୀବନରେ। ପଶ୍ଚିମ ଯାଜପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିରୋଧରେ ଲଢ଼େଇ କରିବା ପାଇଁ କାହାକୁ ଭଲ ପ୍ରାର୍ଥୀ ପାଇନଥିଲେ। ହରେକୃଷ୍ଣ ମହତାବ, ପବିତ୍ର ମୋହନ ପ୍ରଧାନ, ସୁରେନ୍ଦ୍ରନାଥ ପଟ୍ଟନାୟକ, ବନମାଳୀ ପଟ୍ଟନାୟକ, ଯେଉଁମାନେ ସବୁ ନେତୃତ୍ୱ ନେଉଥିଲେ ଜନକଂଗ୍ରେସର, ସେଇମାନେ ଉଚିତ ମନେ କଲେ, ପ୍ରବର୍ତ୍ତେଇଲେ ମୋତେ, ତୁମେ ବିଧାନସଭା ପ୍ରତିଦ୍ୱନ୍ଦିତା କର।
କ୍ଷମତା ଥିଲା, ଏବେ ଆପଣ କ୍ଷମତାରେ ନାହାନ୍ତି। ପୁଅ ବିଧାନସଭାକୁ ପ୍ରବେଶ କରିଛନ୍ତି, ଆପଣ ବିଧାନସଭା ବାହାରେ ଅଛନ୍ତି। ଏ କ୍ଷେତ୍ରଟି ଆପଣ କିପରି ପରିଚାଳନା କରୁଛନ୍ତି?
କିଛି ଗୋଷ୍ଠୀଙ୍କ ଚକ୍ରାନ୍ତର ମୁଁ ଶିକାର ହେଇଥିଲି, ଯେଉଁଥିପାଇଁ କି ବିଧାନସଭା ଲଢ଼ିବାକୁ ମୋତେ ଆଉ ସୁଯୋଗ ମିଳିନଥିଲା। ଅନ୍ୟପକ୍ଷରେ ମୋତେ ଟିକେଟ୍ ନ ଦିଆଯାଇ ମୋର ପୁଅ ପ୍ରୀତିରଞ୍ଜନ, ସିଏ ଯିଏକି କୋରେଇର ବିଧାୟକ ଥିଲା, ତାକୁ ପୁଣି ମୋ ଜାଗାକୁ ସୁକିନ୍ଦା ନିର୍ବାଚନ ମଣ୍ଡଳୀକୁ ନେଇ ଆସିଥିଲେ।
ବର୍ତ୍ତମାନ ବିଧାନସଭାରେ ପୁଅମାନଙ୍କର ଭିଡ଼, ତରୁଣ ଯୁବକ ରାଜନେତାମାନଙ୍କୁ ନେଇ ବିଜେଡି ଆଗାମୀ ଦିନର ଭବିଷ୍ୟତକୁ କିପରି ସ୍ୱପ୍ନ ଦେଖୁଛି?
ନାଇଁ, ବର୍ତ୍ତମାନ ତ ଦେଖୁଛି ଯୁବକମାନେ, ଉଚ୍ଚଶିକ୍ଷିତ ଯୁବକମାନେ ବିଧାନସଭାରେ ଭଲ କରୁଛନ୍ତି ଏବଂ ପୁରୁଣା ହେଇଗଲେ ଆହୁରି ଭଲ କରିବେ।
ନେତାଙ୍କ ପୁଅମାନଙ୍କୁ ଛାଡ଼ିଦେଲେ ସେଇ ନିର୍ବାଚନ ମଣ୍ଡଳୀରେ ଅନ୍ୟ ଯୁବକ ଯିଏ ଯେଉଁମାନେ ଚାହୁଁଛନ୍ତି ରାଜନୀତି କରିବେ ଓ ବିଧାନସଭାକୁ ଆସିବେ, ଲୋକଙ୍କ ସମସ୍ୟା ସେଠି ଉପସ୍ଥାପନ କରିବେ, ସେମିତି ସୁଯୋଗ କ'ଣ ଆମେ ଦେଇପାରନ୍ତେନି ଅନ୍ୟମାନଙ୍କୁ?
କାହିଁ ଦେଇ ହେବନି? କଥା ହେଉଛି, ଆମେ ଯେଉଁ ରାଜନୀତିରେ ବିଶ୍ୱାସ କରୁ, ଆମେ ସବୁ ଥପା ମହାଦେବ ନୁହଁ, ଆମେ ସବୁ ତଳୁ ବାହାରିଥିବା ମହାଦେବ। ଯିଏ ଲୋକଙ୍କ ସାଙ୍ଗରେ ରହିବ, ଲୋକଙ୍କ ସମସ୍ୟା ଦୂର କରିବାରେ ସମୟ ଦେବ, ଲୋକଙ୍କ ସୁଖ ଦୁଃଖରେ ଯିଏ ସାଥୀ ହେବ, ଲୋକଙ୍କ ହୃଦୟରେ ଯିଏ ସ୍ନେହ ଶ୍ରଦ୍ଧା ନେଇପାରିବ, ସେ ବିଧାୟକ ହେଇପାରିବ।
ଏଇ ତୁଳନାରେ ଓଡ଼ିଶା ରାଜ୍ୟ ବାହାର ରାଜ୍ୟ ଯେଉଁ ସବୁ ଅଛନ୍ତି, ଧରନ୍ତୁ ମଧ୍ୟପ୍ରଦେଶ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ ବା ହରିୟାଣା, ପଞ୍ଜାବ କୁହନ୍ତୁ, ଏମାନଙ୍କ ତୁଳନାରେ ତ ଓଡ଼ିଶା ବହୁତ ପଛରେ ରହୁଛି ଉତ୍ପାଦନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ।
ଆଇନ ଶୃଙ୍ଖଳାର କଥା। ଆଇନ ଶୃଙ୍ଖଳାର କଥା ଇଏ। କିନ୍ତୁ ଆପଣ ଯଦି ସାମୂହିକ ଭାବରେ ଦେଖିବେ, ଆପଣ ମୋଠୁ ବୟସର ସାନ, ଆପଣ ଅତି କମରେ 20 ବର୍ଷର ପୂର୍ବ ଓଡ଼ିଶା କଥା କହିପାରିବେ ଆପଣ?
ନିଶ୍ଚୟ।
ଆପଣଙ୍କ ଗାଁକୁ କଂକ୍ରିଟ ରାସ୍ତା ଖଣ୍ଡ ଥିଲା କି? ଆପଣଙ୍କ ଗାଁରେ ବିଜୁଳି ଆଲୁଅ ଥିଲା କି? ଟ୍ୟୁବୱେଲ୍ ଖଣ୍ଡେ ବି ଗାଁରେ ନଥିଲା।
ଏବେ ବି ତ ଅନେକ ଗାଁକୁ, 28,000 ଗାଁକୁ ଏବେ ବି ପାନୀୟ ଜଳ ଯୋଗାଇ ହେଇନାହିଁ, ବିଦ୍ୟୁତ ମଧ୍ୟ ଯାଇପାରୁନାହିଁ।
ନାଇଁ, ପାନୀୟ ଜଳ ସବୁ ଗାଁକୁ ଏପର୍ଯ୍ୟନ୍ତ ଯାଇନାହିଁ, ସବୁ ଲୋକଙ୍କ ସବୁ ପରିବାରକୁ ଯାଇନାହିଁ। କିନ୍ତୁ ସରକାର ବଜେଟରେ ଅଧିକ ଟଙ୍କା ଦେଉଛନ୍ତି ଏବଂ ଉଦ୍ୟମ ଜାରି ରହିଛି। ଗୁଡ଼ାଏ ବଡ଼ ବଡ଼ ସବୁ ମେଗା ପ୍ରକଳ୍ପ ହାତକୁ ନିଆଯାଇଛି। ମୁଁ କହିବି ଯେ ପାନୀୟ ଜଳ ଯୋଗାଣ ଦିଗରେ ରାଜ୍ୟ ସରକାରଙ୍କୁ ଆହୁରି ଶାଣିତ ପଦକ୍ଷେପ ନେବାକୁ ହେବ। ପଦକ୍ଷେପ ନେଉଛନ୍ତି, ଆହୁରି ଅଧିକ ପଦକ୍ଷେପ ନେବାକୁ ପଡ଼ିବ।
ବିଜେଡି 1998 ମସିହାରେ ଯେତେବେଳେ ସରକାରକୁ ଆସିବା ପାଇଁ ଉଦ୍ୟମ କଲା, ସେତେବେଳେ ସେ କଂଗ୍ରେସର 18,000 କୋଟି ଟଙ୍କାର ଋଣ ଭାରକୁ ସ୍ଲୋଗାନ ଦେଇ ସରକାରକୁ ଆସିଲା। ବର୍ତ୍ତମାନ ବିଜେଡି ସରକାର 2020 ବେଳକୁ ଲକ୍ଷ କୋଟି ଟଙ୍କା ଋଣ ଭାର ମୁଣ୍ଡେଇ ବସିଛି ଓ ଏକୁ ପରିଶୋଧ କରିବା ପାଇଁ ରାସ୍ତା କ'ଣ ଓ କିପରି ହେଇପାରିବ?
ଆପଣ ଶୁଣନ୍ତୁ, ଋଣ କରିବା କିଛି ବେଆଇନ କାର୍ଯ୍ୟ ନୁହେଁ। ଋଣ ସମସ୍ତେ, ସବୁ developing state, developing country, developing nation, ଯିଏ ସବୁ ବିକାଶଶୀଳ ରାଜ୍ୟ ସମସ୍ତେ ଋଣ କରନ୍ତି। ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି କେନ୍ଦ୍ର ସରକାର, ଯେଉଁ ଫିନାନ୍ସ କମିଶନ, ଯେଉଁ ସବୁ ସଂସ୍ଥା ଦେଇଛନ୍ତି, ତା ସୀମା ଭିତରେ ଋଣ ଇଏ କରୁଛନ୍ତି, ଅତିକ୍ରମ କରିଯାଇନାହାନ୍ତି। ରହିବା କଥା 16%ରେ, 25% ଭିତରେ, ମାନେ ପ୍ରାୟ 16% ରହିଛନ୍ତି।
ବର୍ତ୍ତମାନ ଆମ ଓଡ଼ିଶା ରାଜ୍ୟର କୃଷକମାନଙ୍କର ସମସ୍ୟା ଆପଣ ଜାଣିଛନ୍ତି। ସେମାନେ ଯେଉଁ ଚାହୁଁଛନ୍ତି ପେନସନ୍, ପ୍ରେଷ୍ଟିଜ୍, ଏଇ ଯେଉଁ ଘଟଣାକୁ ସେମାନେ ପ୍ରାଇସ୍, ଏଇ ଯେଉଁ ଘଟଣାକୁ ସେମାନେ ଦାବି କରୁଛନ୍ତି ଯେ ଆମକୁ ଏହା ଦିଆଯାଉ।
ପ୍ରାଇସ୍, ହଁ।
ସରକାର ସମସ୍ତ ବାଘ ଭାଲୁ ଚିହ୍ନଟ କରିପାରୁଛନ୍ତି, ଜଙ୍ଗଲ ଭିତରେ ତାର ସଂଖ୍ୟା ଆକଳନ କରିପାରୁଛନ୍ତି, କିନ୍ତୁ ଭାଗ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଚିହ୍ନଟ କରିପାରିଲେନି, ଯେଉଁଥିପାଇଁ ଭାଗ ଚାଷୀମାନେ ତାଙ୍କର କେତେବେଳେ ମରୁଡ଼ି ହେଲା, ବନ୍ୟା ହେଲା, ଦୈବୀ ଦୁର୍ବିପାକ ହେଲା, ସେତେବେଳେ ରାଜ୍ୟ ସରକାରଙ୍କର ଯେଉଁ ସହଯୋଗ ପାଇବା କଥା ସେମାନେ ଚିହ୍ନଟ ନ ହୋଇପାରିବାରୁ ପାଇପାରୁନାହାନ୍ତି। ଏହା ଉପରେ ଆପଣଙ୍କର ମତ କ'ଣ?
ଶୁଣନ୍ତୁ, ଆଶା ତ ଆମେ ସବୁ କରୁଥିଲୁ ଭାଗ ଚାଷ ଆଇନ କି ବିଧାନସଭାରେ ଆଣିବେ, କିଛି ଲ୍ୟାଣ୍ଡ ରିଫର୍ମ ଆଇନ ଆଣିବେ ତାକୁ, କିନ୍ତୁ ତ ଅଣାଯାଇପାରିନାହିଁ। ମୁଁ ଶୁଣୁଛି କ'ଣ ବିଚାରାଧୀନ ରହିଛି। ଯେଉଁମାନେ କଥା ହେଉଛି, ଆଜିକାଲି ସବୁ ଯିଏ ଚାକିରି କଲେଣି, ବେପାର କଲେଣି, ନିଜେ ଚାଷ ଆଉ ଜମି କରୁନାହାନ୍ତି। ସେ ଲୋକ ସବୁ ଭାଗ ଲଗେଇ ଦେଉଛନ୍ତି। ଯିଏ ଭାଗ ଚାଷୀ, ଜମି ଉପରେ ତାର ଏଣ୍ଟାଇଟଲମେଣ୍ଟ ରହୁନାହିଁ, ମାଲିକାନା ଆଉ କିଛି ରହୁନାହିଁ, ଋଣ ସିଏ ନେଇପାରୁନାହିଁ। ଯେହେତୁ ଜମି ଉପରେ ମାଲିକାନା ନାହିଁ, ସେ ଋଣ ନେଇପାରୁନାହିଁ। ତେଣୁ ଚାଷ କାମ କରିବା ପାଇଁ SHG ପାଖରୁ ହଉ, କାହା ପାଖରୁ ଅସ୍ଥାୟୀ ଋଣ ଆଣୁଛି। ଏ ଚାଷ ଯଦି ଖରାପ ହେଇଗଲା, ଋଣ ପରିଶୋଧ କରିପାରୁନାହିଁ। ଅନେକ ସମୟ ସେଥିପାଇଁ ଆତ୍ମହତ୍ୟା କରୁଛି। କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ଏକମତ ହେବି, ଭାଗ ଚାଷୀ ପାଇଁ ଗୋଟେ ସର୍ଟ ତା ପାଇଁ ଅଧିକାର, ସର୍ଟ ଟାଇମ୍ ଅଧିକାର ରହିବା ଉଚିତ। ଯେଉଁ ସମୟରେ ଭାଗ ଚାଷ କରିବ, ସେଇ ପିରିୟଡ଼ରେ ମାଲିକାନା ରହିବା ପାଇଁ ସରକାର ବିଧେୟକ ଆଣିବା ଉଚିତ।
ବିଧାୟକମାନେ ତାଙ୍କ ନିଜସ୍ୱ ଲୋକପ୍ରିୟତାରେ ବିଜୟ ହେଉଛନ୍ତି ନା ନବୀନ ବାବୁଙ୍କର ଲୋକପ୍ରିୟତା ପାଇଁ ବିଜୟ ହେଉଛନ୍ତି?
ଶ୍ରେୟକୁ ବାଣ୍ଟିକି ଦେବାକୁ ପଡ଼ିବ, ବାଣ୍ଟିକି ଦେବାକୁ ପଡ଼ିବ। ବିଧାୟକ ଯଦି ଲୋକଙ୍କ ପାଖରେ ନଥିବ, କ'ଣ ତାଙ୍କୁ ଭୋଟ କିଏ ଦେଇଦେବେ କି? ବିଧାୟକମାନଙ୍କର ପରିଶ୍ରମ, ଲୋକ ସମ୍ପର୍କ, ଇଏ ଗୋଟିଏ ଫ୍ୟାକ୍ଟର। ତାପରେ ଲୋକ, ଦଳ, ଗୋଟିଏ ପ୍ରାର୍ଥୀ ବ୍ୟକ୍ତି, ତାପରେ ଦଳ, ଦଳର ନେତା, ଏସବୁ କଥାକୁ ଲୋକ ବିଚାର କରନ୍ତି।
ଅର୍ଥ ଅନଟନରେ ଥିବା ଜନସାଧାରଣଙ୍କୁ ରାଜ୍ୟ ସରକାର ମା ଗର୍ଭରେ ଛୁଆଠାରୁ ଶ୍ମଶାନ ଘାଟ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି, ଏହା ସତ୍ୟ। କିନ୍ତୁ ଏହିସବୁ ଯୋଜନା ଗୁଡ଼ିକ ସରକାର ଯେଉଁମାନେ ଅର୍ଥହୀନ ଭାବରେ ରହୁଛନ୍ତି, ବେରୋଜଗାରୀ, ସେମାନଙ୍କୁ ଦିଅନ୍ତୁ, ଠିକ୍ ଅଛି, କିନ୍ତୁ ସେମାନଙ୍କର ଆର୍ଥିକ ପ୍ରଗତି କରିବା ପାଇଁ ତାଙ୍କୁ ଧନ୍ଦାମୂଳକ କାର୍ଯ୍ୟରେ କିଛି ନିଯୁକ୍ତି କରୁଛନ୍ତି କି? ଯେମିତି ଆମର ଧରନ୍ତୁ ଖଦି ବୋର୍ଡ଼ର ଋଣ ହେଉ, PMEGPର ଋଣ ହେଉ, ଦେଇ କୁଟୀର ଶିଳ୍ପ ମାଧ୍ୟମରେ ତା'ର ବିକାଶ କରେଇ ସାଧାରଣ ଜନତାଙ୍କୁ ଯଦି ସେଇ ଦିଗରେ ଉତ୍ସାହିତ କରାଯାଆନ୍ତା ଓ ସହଯୋଗ ସରକାରଙ୍କ ତରଫରୁ କରାଯାଆନ୍ତା, ଲୋକମାନେ ସ୍ୱୟଂ ଆତ୍ମନିର୍ଭରଶୀଳ ହୋଇପାରନ୍ତେ ଓ ତାଙ୍କର ଅର୍ଥ ଅନଟନ ରହନ୍ତାନି। ସରକାର ଏ ଯୋଜନାରୁ ମୁକ୍ତ ହେଇ ଆହୁରି ବଡ଼ ବଡ଼ ଯୋଜନା କରିପାରନ୍ତେ।
ଯେଉଁ ଲକ୍ଷ୍ୟରେ ସରକାର ପହଞ୍ଚିବା କଥା, ବେକାରକୁ ନିଯୁକ୍ତି ଦେବା ଦିଗରେ ବା ମଧ୍ୟମ ଶିଳ୍ପ ପ୍ରତିଷ୍ଠା କରିବା ଦିଗରେ, କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିବା ଦିଗରେ ଯେଉଁ ଲକ୍ଷ୍ୟରେ ପହଞ୍ଚିବା କଥା, ସରକାର ସେ ଲକ୍ଷ୍ୟରେ ପହଞ୍ଚି ପାରିନାହାନ୍ତି। ପହଞ୍ଚିବା ପାଇଁ ଯଦିଓ ଅହରହ ଚେଷ୍ଟା କରୁଛନ୍ତି। ବଡ଼ ସମସ୍ୟା ବେକାରୀ ସମସ୍ୟା ବର୍ତ୍ତମାନ ବଢ଼ି ଚାଲିଛି।
ସରକାରଙ୍କୁ 20 ବର୍ଷ ହେଇଗଲା ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ। ଆପଣ ନିଜେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ପରି ଜଣେ ଭଲ ମୁଖ୍ୟମନ୍ତ୍ରୀ ଓ ଗୋଟେ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଦୀର୍ଘ 20 ବର୍ଷ ଧରି ଶାସନ କରି ଆସିଲା ଭିତରେ ତାଙ୍କୁ ସମୟ ହେଲା ନାହିଁ, ଆଉ କେତେ ସମୟ ଲାଗିବ ସେ କାର୍ଯ୍ୟଟିକି ହାତକୁ ନେବା ପାଇଁ?
ଆପଣ ସାମୂହିକ ଭାବରେ, ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ। ସାରା ଭାରତବର୍ଷରେ ବହୁ ରାଜ୍ୟ ମଧ୍ୟ, ମୁଁ କହିଦିଏ, ସମସ୍ତେ ଏ ଅବସ୍ଥାରେ ଅଛନ୍ତି। ଅନ୍ୟ ରାଜ୍ୟ ବହୁତ ଆଗେଇ ଯାଉଛି, ଓଡ଼ିଶା ପଛରେ ପଡ଼ିଯାଇଛି, ଏକଥା ନୁହେଁ। ଅଗ୍ରଗତିରେ ଅନେକ ରାଜ୍ୟଠୁ ଓଡ଼ିଶା ଆଗରେ ବର୍ତ୍ତମାନ ଅଛି। ଏଇ ଯେଉଁ ସମସ୍ୟା ଆପଣ ଓଡ଼ିଶାରେ କହୁଛନ୍ତି, ବେକାରୀ ସମସ୍ୟା ଉତ୍କଟ ସବୁ ରାଜ୍ୟରେ। ଏବେ ବି ଲୋକ ପୋଲ ଖଣ୍ଡିଏ ହେଇ ନାହିଁ, ଲୋକ ପାଣିରେ ପଶିକି ଆସୁଛନ୍ତି। ଏ ଦୃଶ୍ୟ ବି ବହୁତ ରାଜ୍ୟରେ ରହିଛି। ଭାବନ୍ତୁନି ସବୁ ରାଜ୍ୟ ଆଗେଇ ଗଲାଣି, ଓଡ଼ିଶା ପଛରେ ପଡ଼ିଛି। ଓଡ଼ିଶା ମଧ୍ୟ ବହୁ ଅଗ୍ରଗତି କରିଛି, ଆହୁରି ବହୁତ କରିବାକୁ ବାକି ରହିଛି।
ଓଡ଼ିଶାର ଜନସାଧାରଣ ଆପଣଙ୍କର ଯେଉଁ ନେତୃତ୍ୱ, ରାଜନୈତିକ ପଟଭୂମି ଉପରେ ଆପଣଙ୍କର ଯେଉଁ ଦଖଲ ଲୋକପ୍ରିୟତା ଓ ଯେଉଁ କାର୍ଯ୍ୟଶୈଳୀ, ଆକୁ ଅନୁଭବ କରି ସାଧାରଣ ଜନତା, ଓଡ଼ିଶାର ଜନସାଧାରଣ ଆପଣଙ୍କଠାରୁ ଆଶା କରୁଥିଲେ ଆପଣ ଦିନେ ମୁଖ୍ୟମନ୍ତ୍ରୀ ହେବେ। ଧରିନିଅନ୍ତୁ ଆପଣ ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି, ତେବେ ଇଏ ବେକାରୀ ସମସ୍ୟାଟା ଦୂର କରିବା ପାଇଁ ଆପଣ କ'ଣ ଚିନ୍ତା କରିନଥାନ୍ତେ ଓ ଯଦି ଚିନ୍ତା କରିଥାନ୍ତେ ତାର ସୂତ୍ରଟି କ'ଣ?
କାରଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ସବୁ ପାରିପାର୍ଶ୍ୱିକ ଅବସ୍ଥା, ସେସବୁ ମୋର କେବେ ନଥିଲା। ମୁଁ ଗୋଟିଏ ଛୋଟିଆ ଚାଷୀ ପରିବାରରୁ ଆସିଥିଲି। ପାଠ ପଢ଼ିକି ମୋର ଓକିଲ ହେବାକୁ ଯାଉଥିଲି। ଯଦିଓ ରାଜନୀତି ଭିତରେ ଥିଲି, ରାଜନୀତି ଚିନ୍ତାରୁ ପ୍ରଭାବିତ ମୁଁ ଏଠିକି ଯେତିକି ଆସିଲି ବହୁତ ପାଇଛି। ଲୋକ ଏତିକି ସାହାଯ୍ୟ କରି ବହୁତ ସାହାଯ୍ୟ କରିଛନ୍ତି। ମୁଁ କେବେ ଉପରକୁ ଯିବା ଚିନ୍ତା କେବେ ବି କରିନଥିଲି। ଯଦିଓ କିଛି ଲୋକ ମୋତେ ସେମିତି କିଛି ଅନୁମାନ କରିକି କ୍ଷତି ମୋର କଲେ କିଛି, ସେ ଚିନ୍ତା ଭିତରେ ମୁଁ ଯାଇନଥିଲି। ମୁଁ ମୋ ଲୋକଙ୍କ ପାଇଁ କାମ କରିବା ହେଉଛି ମୋ ଧର୍ମ। ଏବେ ଯାଇଥିଲି କେଉଁଝର ଯୋଡ଼ାକୁ ଯାଇଥିଲି। ଏ ପାଖରେ ଖଣି ଭର୍ତ୍ତି ହେଇଛି, ଲୋକ ଭର୍ତ୍ତି ହେଇଛନ୍ତି, ସେଠି ଲୋକ ଦରିଦ୍ର ଅବସ୍ଥାରେ ରହିଛନ୍ତି। ୟାକୁ ସବୁ ପ୍ରଶାସନ ଦାୟିତ୍ୱ ଯେଉଁମାନେ ରହିଛନ୍ତି, ପ୍ରଶାସକ ଯେ ଜିଲ୍ଲା ସ୍ତରରେ ଅଛନ୍ତି, ବ୍ଲକ ସ୍ତରରେ ଅଛନ୍ତି, ଲୋକ ପ୍ରତିନିଧିମାନଙ୍କୁ ସାଙ୍ଗରେ ନେଇକି ଦାରିଦ୍ର୍ୟ ଦୂରୀକରଣ, ଅଭାବ ଦୂରୀକରଣ, ଆବଶ୍ୟକତାକୁ ଲକ୍ଷ୍ୟ ରଖି ଉନ୍ନତିମୂଳକ କାର୍ଯ୍ୟକ୍ରମ କରିବା ଉଚିତ। ହେଲେ ଯାଇକି ରାଜ୍ୟ ସରକାର ଲକ୍ଷ୍ୟରେ ପହଞ୍ଚି ପାରିବେ।
ଆମେ ରାଜ୍ୟବାସୀ ଗୋଟିଏ ସୁସ୍ଥ ପାନୀୟ ଜଳ ପାଇପାରୁନାହାନ୍ତି, ଯାହାକୁ ଆଲକାଲାଇନ୍ ୱାଟର କୁହାଯାଉଛି, ଯାହାର ଲିଟର 100 ଟଙ୍କା ଦର ରହିଛି। ସାଧାରଣ ଜନତା ତାକୁ ପିଇବା ସମ୍ଭବ ନୁହେଁ। ସରକାର ଗୋଟିଏ ସୁସ୍ଥ ପାନୀୟ ଜଳ ଜନସାଧାରଣଙ୍କୁ ଯୋଗାଇବା ପରିବର୍ତ୍ତେ ଆମ ଅବକାରୀ ମନ୍ତ୍ରୀ କହୁଛନ୍ତି ଯେ ଯଦି ଲୋକଙ୍କୁ ଆମେ ସୁସ୍ଥ ମଦ ନ ଯୋଗାଇବୁ, ତେବେ ରାଜ୍ୟ ବାହାରୁ ବିଷାକ୍ତ ମଦ ଆସିବ, ତାକୁ ପିଇକିରି ତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ହେବ। ତେବେ ୟା ଉପରେ ଆପଣ କ'ଣ କହିବେ?
ପାନୀୟ ଜଳର ଅଭାବ ରହିଛି। ପାନୀୟ ଜଳର ଅଭାବକୁ ଦୂର କରିବା ପାଇଁ ସରକାର ଘୋଷଣା କରିଛନ୍ତି ବହୁତ ଗୁଡ଼ିଏ ମେଗା ପ୍ରକଳ୍ପ, ବଡ଼ ବଡ଼ ପୁଞ୍ଜି ଲଗେଇକି ସବୁ ପାନୀୟ ଜଳ ଯୋଗାଇବା ପାଇଁ ବହୁ ଜିଲ୍ଲାରେ ସବୁ ଘୋଷଣା କରିଛନ୍ତି, ଯେଉଁ ଜାଗାରେ ସବୁ ବେଶୀ ଉତ୍କଟ ଜଳାଭାବ ରହିଛି। ଆପଣ ଯେଉଁ ପୁଣି ଅବକାରୀ କଥା ଯେଉଁ କହିଲେ, ମୁଁ ଅବକାରୀ ମନ୍ତ୍ରୀ ବି 2-3 ଥର ଥିଲି। ମୁଁ ଯେତେ ମୁଁ ବହୁତ ଚେଷ୍ଟା କରେ ଲୋକ ମଦ କେମିତି ନ ପିଅନ୍ତୁ। ଭାରି ମଦ ପିଲା ଆମ ନିଜ ଲୋକ ଭାରି ଗାଳିଗୁଲଜ ବି କରେ। ଆରେ ମୁଁ ଜୀବନରେ କେବେ ମଦ ପିଇ ନାହିଁ। ମଦ ନ ପିଇବା ଉଚିତ ଏବଂ ନିଜ ନିଜ ବାଟରେ ବି ଚେଷ୍ଟା କରିବା ଦରକାର। ଆମେ ଆମ ସାଙ୍ଗସାଥି ବନ୍ଧୁବାନ୍ଧବ ଲୋକ ମଦ ନ ପିଅନ୍ତୁ। କିନ୍ତୁ ଦେଶୀ ମଦ ପ୍ରଚଳନ କରିବା ପାଇଁ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ତେଣୁ ଦେଶୀ ଅପମିଶ୍ରିତ ମଦ ଲୋକ ପାନ ନ କରନ୍ତୁ ବୋଲି ଏ ଯେଉଁ ସରକାରୀ ମଦ ଦୋକାନ ସବୁ ଖୋଲା ହେଇଛି। ନିଶା ନିବାରଣ ସରକାର କରିଥିଲେ ମଧ୍ୟ ନିଶା ସେବନ କମିବାର ଦେଖାଯାଉ ନାହିଁ। କିନ୍ତୁ ତଥାପି ମୁଁ କହିବି ନିଶା ନିବାରଣ ହେବା ଦରକାର, ମୋ ବ୍ୟକ୍ତିଗତ ମତ।
ଖଣିମାନେ ଯେଉଁ କରୁଛନ୍ତି, ଏମ୍ଓୟୁ ସାଇନ୍ କରୁଛନ୍ତି ରାଜ୍ୟ ସରକାରଙ୍କ ସହିତ, ସେମାନଙ୍କ ସହିତ ଗୋଟିଏ ସର୍ତ୍ତ ରାଜ୍ୟ ସରକାର ରଖନ୍ତି, ସେମାନେ ତାଙ୍କ ଆୟରୁ 10% ସମାଜ ମଙ୍ଗଳ ପାଇଁ ବିନିଯୋଗ କରିବେ, ସ୍କୁଲ କରିବେ, ପାନୀୟ ଜଳ ଯୋଗାଇବେ, ପଲ୍ୟୁସନ୍ କଣ୍ଟ୍ରୋଲ କରିବେ, ଏସବୁ କରିବା କଥା। ତାହା ଠିକ୍ ଭାବରେ ହେଉନାହିଁ ବୋଲି ଅଭିଯୋଗ ହେଉଛି। ଆପଣଙ୍କର କ'ଣ ମତ?
ହେଉନାହିଁ, ଏହା ସତ୍ୟ। CSR activities ଯେଉଁ ତାଙ୍କର ଲାଭରୁ ଅତି କମରେ 2% ସେ ଖର୍ଚ୍ଚ କରିବା କଥା, ଖର୍ଚ୍ଚ କରୁନାହାନ୍ତି।
ଡଙ୍କାରୀ ଖଣି ବିବାଦ ଉପରେ କ'ଣ କହିବେ?
ସେ ତ ଚାଲିଛି, କେତେ ବର୍ଷ ହେଲା ଖବରକାଗଜ ମାନେ ଚାଲିଛି, ଆକ୍ସନ୍ ନିଆ ହେଉଛି, ତଥାପି ବି ଚୋରି ଚାଲିଛି। ଦେଖୁଛନ୍ତି ଆମେ ସମସ୍ତେ। କାହିଁକି ସେ ଆମ ଜିଲ୍ଲା କଥା, ତା ଦେହରେ ମୋତେ ପୁରାନ୍ତୁନି।
ସେ ସମସ୍ୟାର ସମାଧାନ ପାଇଁ ତ ଆପଣ ଟିକେ କିଛି ଚିନ୍ତା କରୁଥିବେ, ଯେହେତୁ ଆପଣଙ୍କ ଜିଲ୍ଲା।
ସମାଧାନ ସରକାର ଚାହିଁଲେ କରିବେ।
ଆପଣ କିଛି ଦିନ ତଳେ ଗୋଟିଏ ଗଣମାଧ୍ୟମ ଦ୍ୱାରା ଚର୍ଚ୍ଚିତ ହେଲେ ଓ ସେଇ ଘଟଣାକୁ କେନ୍ଦ୍ର କରି ବିଜେଡ଼ିରୁ ନିଲମ୍ବନ ହେଲେ। ବର୍ତ୍ତମାନ କିଛି ବର୍ଷ ନୀରବତା ପରେ ଆପଣଙ୍କ ଉପରୁ ନିଲମ୍ବନ ହଟିଲା, ଆପଣ ବିଜେଡ଼ିକୁ ବାହୁଡ଼ିଲେ। ଏବେ କ'ଣ ଦାୟିତ୍ୱରେ ଅଛନ୍ତି?
ନେତୃତ୍ୱ ପାଖରେ ବୁଲୁଥିବା କିଛି ଲୋକ ଭୁଲ ଖବର ଦେଇଛନ୍ତି, ଯେଉଁଥିପାଇଁ କି ମୋତେ ଦୂରେଇ ଦିଆଗଲା। ଦଳର ନେତୃବର୍ଗ ବୁଝିଲେ ସେ କଥାକୁ, ପୁଣି ଦଳକୁ ଫେରାଇ ଆଣିଲେ, ଗୋଟେ ପଦବୀ ଦେଇଛନ୍ତି। ଅଛୁ ତ ଦଳରେ ଆଉ।
ଆପଣ ଦଳକୁ ବାହୁଡ଼ିବା ପୂର୍ବରୁ ନିର୍ବାଚନ ହେଇଥିଲା, ପ୍ରୀତିରଞ୍ଜନ ବିଧାୟକ ଭାବରେ ବିଜେଡ଼ିରୁ ପ୍ରତିଦ୍ୱନ୍ଦିତା କରୁଥିଲେ ଓ ବିଜୟ ହେଲେ। ସେତେବେଳେ ଆପଣଙ୍କର ଭୂମିକା କ'ଣ ଥିଲା?
ସେତେବେଳେ ତ ମୁଁ ବିଜେଡ଼ି ଫେରି ଆସିଲିଣି।
ଆଗରୁ ବି କାମ ମୁଁ ତ ଆପଣ ବହୁବାର ସ୍ପଷ୍ଟ କରିଛି, ମୋ ଦଳରୁ ମୋତେ ଦଳ ଦୂରେଇ ଦେଇଥିଲେ ବି ମୁଁ ଦଳକୁ ଦୂରେଇ ଦେଇନଥିଲି।
ବିଜୁବାବୁଙ୍କ ଦେହାନ୍ତ ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଆଜି ନାହାନ୍ତି ଆମ ଗହଣରେ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁବାବୁଙ୍କ ମହାପ୍ରୟାଣରେ ଗୋଟିଏ କଥା କହିଲେ, ଆକାଶର ଇଗଲ, ମାଟିର ମୂର୍ତ୍ତିକାର ଶାଳପ୍ରାଂଶୁ ବିଜୁ। ସେହିପରି ଏକ ମହାନ ଜନନାୟକ, କ୍ରାନ୍ତିକାରୀ ଜନନାୟକ ରାଜନେତାଙ୍କ ସହିତ ଆପଣଙ୍କର ପ୍ରଥମ ସାକ୍ଷାତର ଗୋଟେ ସ୍ମୃତି କ'ଣ ଥିଲା, କେଉଁ ପରିସ୍ଥିତିରେ ଥିଲା, ଟିକେ କହିବେ?
ନନ୍ଦିନୀ ଶତପଥୀ ଚାଲିଗଲା ପରେ, ଜାନକୀ ବଲ୍ଲଭ ପଟ୍ଟନାୟକ ହେଲା ପରେ ସିଏ ତାଙ୍କ ସାଙ୍ଗରେ ଆମର ଠିକ୍ ଭାବରେ ସବୁ ଚାଲିଲା ନାହିଁ। ଏପରି ଟିକଟ ଦେଲେନି ଦଳ ଲଢ଼ିବା ପାଇଁ। ତେଣୁ ଆମର ସବୁ ଲୋକମାନେ କହିଲେ, ଏଇ ଯେଉଁ ଲୋକ କର୍ମୀକି ଚିହ୍ନୁନାହିଁ, ଠିକ୍ ଭାବରେ ସଂଗଠନ କରୁନାହିଁ, ଦଳ ରହିବା ନାହିଁ। ତେଣୁ କଂଗ୍ରେସ ଆମେ ଛାଡ଼ି ଦେଇଥିଲୁ। କଂଗ୍ରେସ ଛାଡ଼ିଦେଇ ମୁଁ ସ୍ୱାଧୀନ ଭାବରେ ଥରେ ନିର୍ବାଚନ ଲଢ଼ିଥିଲି ଏବଂ ସ୍ୱାଧୀନ ଭାବରେ ଶ୍ରମିକ ସଂଗଠନ, ଯୁବ ସଂଗଠନ, ସାମାଜିକ ସେବା କାର୍ଯ୍ୟରେ ମୁଁ ରହିଲି।
ଆପଣଙ୍କର ଦୀର୍ଘ 40 ବର୍ଷ ରାଜନୈତିକ ଜୀବନ ଭିତରେ ଆପଣ ଅନେକ ସଫଳତା ଗୋଟେଇଛନ୍ତି। ତା ଭିତରେ ଗୋଟିଏ ବିଫଳତା କ'ଣ ପାଇଛନ୍ତି, ଯାହାକୁ ନେଇ ଆପଣ ଏବେ ବି ଦୁଃଖ ପ୍ରକାଶ କରୁଛନ୍ତି ମନେ ପଡ଼ିଲା ବେଳେ?
ଶେଷ କରିଦେଉ ଏଇଠି, ସେ ପଏଣ୍ଟ ପାଇବେ ଏଇଠୁ ଆପଣ। ମୁଁ କଂଗ୍ରେସ ଛାଡ଼ିଛି, ସ୍ୱାଧୀନ ଭାବରେ ରହିଛି। ବିଜୁ ପଟ୍ଟନାୟକ ହେଉଛନ୍ତି ଜନତା ଦଳ ନେତା। ଯାଜପୁରରେ ଚାଲିଛି ସବୁ, କିଏ କିଏ ସାଙ୍ଗରେ ଆସିବା ଦରକାର। ବିଜୁବାବୁ ନିଜେ ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ନଳିନୀ ମହାନ୍ତିଙ୍କୁ କହିଛନ୍ତି, ଆରେ ସେ ପ୍ରଫୁଲ୍ଲକୁ ଡାକୁନା କାହିଁକି? ନଳିନୀ ରାଉତରାୟ ଡାକିଛନ୍ତି। ମୁଁ ସେଇଠି ମହନୀୟତା ଦେଖିଲି। ମୁଁ କହିଲି, ଯେଉଁ ଲୋକଟାକୁ ଆମେ କେତେ ଖରାପ ବ୍ୟବହାର କରିଛୁ, ତା ବିରୁଦ୍ଧରେ ବିଷୋଦ୍ଗାର କରିଛୁ, ଛାତ୍ର ନେତା ଅତି ଆଗ୍ନେୟ ଭାଷଣ ସବୁ ଦେଇଛୁ, ସେ ପୁଣି ଡାକୁଛି ମୋତେ।
ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ଆପଣ ରାଜନୀତିରେ ରହିଛନ୍ତି, କ୍ଷମତାରେ ରହିଛନ୍ତି, ମନ୍ତ୍ରୀ ହେଇଛନ୍ତି, ବିଭିନ୍ନ ଉଚ୍ଚପଦସ୍ଥ ମନ୍ତ୍ରୀ ହେଇଛନ୍ତି, ବିତ୍ତମନ୍ତ୍ରୀ ହେଇଛନ୍ତି। କିନ୍ତୁ ତା ଭିତରେ ଅନେକ କାର୍ଯ୍ୟ ଆପଣ କରିଥିବେ। ସେଥିରୁ ଗୋଟିଏ କାର୍ଯ୍ୟ କୁହନ୍ତୁ, ଯେଉଁ କାର୍ଯ୍ୟଟି ପାଇଁ ରାଜ୍ୟବାସୀ ଆପଣଙ୍କୁ ଆପଣଙ୍କ ଅବର୍ତ୍ତମାନରେ ମନେ ରଖିବେ।
ମୁଁ କହିପାରିବି ନା, ଲୋକମାନେ କହିପାରିବେ। ଇଏ ସରକାରରେ ବଡ଼ କଥା, ମୁଁ ବହୁ ବିଭାଗର ମନ୍ତ୍ରୀ ଥିଲି। ମୁଁ ମୋ ପାଖକୁ ଯିଏ ଆସିବ ମୋତେ ଭେଟିପାରିବ। ମୋତେ ଭେଟିବାରେ ମନ୍ତ୍ରୀ ଭାବରେ ହେଉ, ବିଧାୟକ ଭାବରେ ହେଉ, ସଚିବାଳୟରେ ହେଉ, ଯିଏ ବର୍ତ୍ତମାନ ହେଇଛି ଲୋକସଭା ଇଏ ହେଇଛି, ସଦନ ହେଇଛି ସେଠି ହେଉ ବା ଘରେ ହେଉ, ଯେଉଁଠି ମୋତେ ଲୋକ ଭେଟିପାରିବେ।
ଆପଣଙ୍କର ସେମିତି ଗୋଟେ ବେଦନାପୂର୍ଣ୍ଣ ଘଟଣା କ'ଣ ଜୀବନରେ ଆସିଥିବ କେବେ, ଯାହାକୁ ଅନ୍ୟ ଜଣେ ସେ ବେଦନାକୁ ପଢ଼ି ଏମିତି ସମାଧାନ କରିଥିବ, କିଛି ମନେ ଅଛି?
2 ଝିଅ 3 ପୁଅ, ସମସ୍ତେ ପବ୍ଲିକ୍ ସ୍କୁଲ ନାଁ ଲେଖି ପାଠ ପଢ଼ୁଥିଲେ। ସମସ୍ତଙ୍କ ନାଁ କଟିଗଲା। ଗାଁକୁ ରହିଲୁ। କେମିତି ପୁଣି ପିଲା ପାଠ ପଢ଼ିବେ, କ'ଣ କରାଯିବ, କିଛି ଆମ ପାଖରେ ପଇସା ନାହିଁ। ରାଜନୀତି ପଇସା ପାଇଁ ରାଜନୀତି ମୁଁ କରୁନଥିଲି କେତେବେଳେ। ସେଠୁ ଓକିଲାତି କରିବା। ପ୍ରବୀର ପାଲିତ ଥିଲେ ବଡ଼ କମ୍ୟୁନିଷ୍ଟ ନେତା, ବଡ଼ ଓକିଲ। ପ୍ରବୀର ଦା, ମୁଁ ଓକିଲାତି କରିବି। କୋର୍ଟ ତିଆରି କରିଥିଲୁ, ଓକିଲାତି ଆରମ୍ଭ କରୁଥିଲୁ। ଯାଇଛୁ ଥରେ ଅଧେ। ନନ୍ଦିନୀ ଶତପଥୀ ଖବର ଦେଲେ, ଜଣକୁ ପଠେଇଲେ ମୋ ପାଖକୁ, ପ୍ରଫୁଲ୍ଲ ଆସ ଏଠି ଦାୟିତ୍ୱ ନିଅ। ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ନେଇଥିଲୁ। ତା ପୂର୍ବରୁ ମଝି ଯେଉଁ ପରାଜିତ ହେଇଗଲା ପରେ ସେ ଗୋଟିଏ ପିରିୟଡ଼ ବହୁତ ଖରାପ ପିରିୟଡ଼ ହେଇଯାଇଥିଲା। ଯାଇ ହଉ, ସେ ପୁଣି ଆସିଲୁ, ପୁଣି କଂଗ୍ରେସ ପାର୍ଟିର ଜେନେରାଲ ସେକ୍ରେଟାରୀ ଦାୟିତ୍ୱ ନେଲୁ। ପୁଣି କିଛି କିଛି ଟ୍ରେଡ୍ ୟୁନିୟନ ଭିତରକୁ ଗଲୁ, କିଛି କିଛି କାର୍ଯ୍ୟ କଲୁ, ପେନ୍ସନ୍ ମିଳିଲା ଏବଂ ପାର୍ଟି ମଧ୍ୟ କିଛି କିଛି ସାହାଯ୍ୟ କଲା। ତାପରେ ପିଲାମାନେ ଗୋଟିଏ ଗୋଟେ ବର୍ଷ ସମସ୍ତଙ୍କର ପଛ ହେଇଗଲା।
ବିଜେପି ଦଳରୁ ମନ୍ତ୍ରୀ ହେଇଥିବା ଶଳା ଓ ଆପଣ ବିଜେଡ଼ିରୁ ମନ୍ତ୍ରୀ ହେଇଥିବା ଭିଣୋଇ, ଏ ଦୁଇଟି ଯାକ ଦଳ ଭିତରେ ଗୋଟେ ପାରିବାରିକ ଦ୍ୱନ୍ଦ୍ୱ କେବେ ଅନୁଭବ ହେଇଛି?
ଶୁଣନ୍ତୁ, ଆପଣ ମନମୋହନକୁ ଆପଣ ଜାଣିଥିବେ, ସେ ତା ଜନ୍ମରୁ ସେ ହେଉଛି RSS ABP। ସିଏ ଗୋଟେ ଆଦର୍ଶର ଲୋକ, ମୁଁ ଗୋଟେ କମ୍ୟୁନିଷ୍ଟ ଲୋକ। ସିଏ ମୋଠୁ ବୟସରେ ଏତେ କମ୍। ମୁଁ ତା ଭଉଣୀକି ବିବାହ କଲାବେଳେ ସେ ସ୍କୁଲରେ ପଢ଼ୁଥିଲା। ତେଣୁ ସେ ଆଜି ପର୍ଯ୍ୟନ୍ତ ମୁଁ କହିଦିଏ, ଆମର ସେ ପାରିବାରିକ ସମ୍ପର୍କ ଅଛି।
ମୋ ସାଙ୍ଗରେ ରାଜନୀତି ଆଦର୍ଶ ଆଲୋଚନା କେଉଁଦିନ ଆମେ କରିନୁ।
ବର୍ତ୍ତମାନ ପରିସ୍ଥିତିରେ ଯେପରି ଭାବରେ ରାଜନୀତି ହେଉଛି, ଏଇ ରାଜନୀତିକୁ ଆପଣ ଆପଣଙ୍କ ସମୟର ରାଜନୀତି ସହିତ କିପରି ଭାବରେ ତୁଳନା କରୁଛନ୍ତି?
ନାଇଁ, ଅଲଗା। ବର୍ତ୍ତମାନ ସେ ସମୟ ରାଜନୀତି, ବର୍ତ୍ତମାନ ରାଜନୀତି, ଏସବୁ ସିଷ୍ଟମରେ ବହୁତ ପରିବର୍ତ୍ତନ।
ଛାତ୍ର ଜୀବନରେ ଆପଣ ପାଠ ପଢ଼ିବା ସମୟରେ ଯାହା ହେବା ପାଇଁ ବଡ଼ ହେଲେ ଭାବିଥିଲେ, ଯେଉଁ ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଥିଲେ, ସେ ଲକ୍ଷ୍ୟ ପୂର୍ଣ୍ଣ ହେଲା?
ନା, ମୁଁ ପୁରା ବାରିଷ୍ଟର ହେଇଥାନ୍ତି, ବଡ଼ ଓକିଲ ହେଇଥାନ୍ତି ଚିନ୍ତା ମୋ ମଦର ଯିଏ ମୋର ବୋଉ ସେଇଆ ଭାବିଥିଲା। ମୁଁ ସେଇଥିପାଇଁ ଯାଉଥିଲି। ମୁଁ ଗୋଟେ ହଠାତ୍ MLA ହେବି, MP ହେବି, ଅବଶେଷରେ କ'ଣ ହେଇଥାନ୍ତୁ, ହଠାତ୍ ହେବି ଏ ଚିନ୍ତା ମୋର ନଥିଲା କିଛି।
ଆପଣଙ୍କ ବାଲ୍ୟ ଜୀବନ ଓ ଆପଣଙ୍କର ନାତି ନାତୁଣୀଙ୍କ ବାଲ୍ୟ ଜୀବନ ଭିତରେ କ'ଣ ଆପଣ ଅନୁଭବ କରୁଛନ୍ତି ଫରକ?
ଓ ବାପା, ହେଭେନ୍ ହେଲ୍ ଡିଫରେନ୍ସ। ସିଏ ତ ଇଂରେଜୀ ହିନ୍ଦୀ କହୁଛନ୍ତି, ତାଙ୍କର ଜ୍ଞାନ ଦେଖିବ କ'ଣ, ମେମୋରି କ'ଣ ଦେଖିବେ ଆପଣ?
ଆପଣ ଜଣେ ବର୍ଷିଆନ ରାଜନେତା, ବହୁ ଅଭିଜ୍ଞତା, ସେ ଦୃଷ୍ଟିରୁ କୁହନ୍ତୁ, ବର୍ତ୍ତମାନ ତରୁଣ ଯୁବ ରାଜନେତାମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା?
ଲୋକଙ୍କ ସାଙ୍ଗରେ ମିଶନ୍ତୁ। ଲୋକ ମିଶିଲେ କ'ଣ ଗ୍ରାମାଞ୍ଚଳ ଅସୁବିଧା, ସେ ଲୋକଙ୍କ କ'ଣ ଅସୁବିଧା ଜାଣିବାର ସୁଯୋଗ ପାଇବେ, ଶିଖିବାକୁ ସୁଯୋଗ ପାଇବେ ଏବଂ ଦୂର କରିବା ପାଇଁ ଖସଡ଼ା ବନେଇ ପାରିବେ।
ବିଜୁବାବୁଙ୍କ ସରକାର ସମୟରେ ଆମ ରାଜ୍ୟରେ ଯଦି ଅଫିସରମାନେ କିଛି କାମ କରୁନଥିଲେ, ଅବହେଳା ହେଉଥିଲା, ବିଜୁବାବୁ କହୁଥିଲେ ମାଡ଼ତତ୍ତ୍ୱ କଥା। ଏବେ କିନ୍ତୁ ଜଣାଯାଉଛି ଯେ ରାଜନେତାମାନଙ୍କ ଅପେକ୍ଷା, ମନ୍ତ୍ରୀମାନଙ୍କ କ୍ଷମତା ଅପେକ୍ଷା ଏବେ ଅଫିସରମାନଙ୍କର କ୍ଷମତା ବେଶୀ। ଏଇଟା କାହିଁକି ହେଉଛି?
ସେ ତ ପ୍ରଶ୍ନ ସମସ୍ତେ ଉଠାଉଛନ୍ତି, ଆଲୋଚନା ବିଶେଷ ଜିନିଷ ହେଉଛି, ତା ହେବା ଉଚିତ ନୁହେଁ। ମୁଁ କହିଦିଏ, ଯଦି ମନ୍ତ୍ରୀମାନେ ଖୁବ୍ ବିଜ୍ଞ ହେବେ, ଦକ୍ଷ ହେବେ, ଆଇନ କାନୁନ ଜାଣିଥିବେ, ଜାଣିଲେ କାହିଁକି ଅଫିସର କାହିଁକି ଶକ୍ତିଶାଳୀ ହେବ? ରାଇଡରଟାକୁ ହର୍ସ ଦେଖେ ଯେ ରାଇଡର ଠିକ୍ ରହିବ, ହର୍ସ କଥା ମାନିବ। Rider can ride the horse, horse will obey you. If horse rides on you, then ଗଣତନ୍ତ୍ର ଦୁର୍ବଳ ହେଇଯିବ।
ସହର ଗଢ଼ିଥିବା ବସ୍ତିରେ ଥିବା ଲୋକଟି, ତାର ଜମି ନାହିଁ, ଜମିର ପଟ୍ଟା ନାହିଁ, ମୁଣ୍ଡ ଗେଞ୍ଜିଛି। ସରକାର ବିନା ସୂଚନାରେ ରାତି ଅଧିଆ ତାଙ୍କର ଘର ଭାଙ୍ଗି ଦେଉଛି।
ରାଜଧାନୀକି ନେଇ ଗର୍ବ କରିବା ଆମେ, ୟାକୁ ବହୁତ ବ୍ୟାପକ କରିବାକୁ ଅଛି, ବହୁତ ବଡ଼ ହେବ, ରାସ୍ତା ଚଉଡ଼ା ହେବ, ମେଡ଼ିକାଲ କଲେଜ ତିଆରି ହେବ, କଲେ ଆହୁରି କ'ଣ କ'ଣ ଅନୁଷ୍ଠାନ ସବୁ ହେବ, ଜାଗା ଦରକାର ପଡ଼ୁଛି। ଇଏ ବେଆଇନ ଭାବେ ଲୋକ ରହିଯାଇଛନ୍ତି, ଆଗେ ତାଙ୍କର ରହିବା ଉଚିତ ନଥିଲା, ରହିଛନ୍ତି, ସିଏ ସମାଜର ଆବଶ୍ୟକତା ପାଇଁ ଉଠିବା ଦରକାର ହେଉଛି। ତାଙ୍କୁ ବିକଳ୍ପ ବ୍ୟବସ୍ଥା କରିକି ଯେଉଁଠି ଫାଙ୍କା ଜାଗା ଅଛି କରିଛନ୍ତି, ଅନେକ ଜାଗା ସରକାର କରିଛନ୍ତି, ତାଙ୍କୁ ଜାଗା ଦେଇ ବା ଘର କରିବା ପାଇଁ ଟଙ୍କା କିଛି ଦେଇକି ତାକୁ ଉଠେଇବା ଦରକାର।
ଯେଉଁମାନେ ସରକାରଙ୍କ ଠାରୁ ଜମି ଏଠି ପାଇଛନ୍ତି, ଘର କରିଛନ୍ତି, ତାଙ୍କ ବାଉଣ୍ଡ୍ରି ବାହାରେ ବି ବ୍ୟୁଟିଫିକେସନ୍ ନାଁରେ ମାଟି ପକେଇ, ଫୁଲ ଗଛ ଲଗେଇ ତାର ବାଡ଼ କରିଦେଇଛନ୍ତି, ଯେଉଁଥିପାଇଁ ପାର୍କିଂ ହେବାରେ ପ୍ରୋବ୍ଲେମ୍ ହେଉଛି ଓ ସେ ପାଣି ଗଡ଼ିକି ରାସ୍ତା ଉପରେ ରହି ରାସ୍ତାକୁ ମଧ୍ୟ ନଷ୍ଟ କରୁଛି। ତେବେ ସେମାନେ କ'ଣ ଏନକରେଜ୍ କରୁନାହାନ୍ତି?
ତାକୁ ବି ଡେମୋଲିସ୍ କରିବା ଦରକାର।
ଏତିକିରେ ଆମେ ଆଜି ପାଇଁ ବିଦାୟ ନେଉଛୁ। ନମସ୍କାର।